ରାଜାଙ୍କର ଲୋକମାନେ ହଠାତ୍ ରାଜ୍ୟ ସାରା ବୁଲୁ ବୁଲୁ ଦେଖିଲେ ଗୋଟିଏ ଜାଗାରେ ଚାରିଜଣ ଲୋକ ବସିକିରି ଜୁଆ ଖେଳୁଛନ୍ତି। ତାପରେ ରାଜାଙ୍କର ଲୋକମାନେ ସେମାନଙ୍କୁ ଧରି ଆଣିଲେ। ଧରି ଆଣିବା ପରେ ଏ ଚାରିଜଣ ଲୋକଙ୍କ ଭିତରୁ ଜଣକୁ 6 ମାସ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା, ଆଉ ଜଣକୁ କିଛି ଅର୍ଥଦଣ୍ଡ ଦିଆଗଲା, ଆଉ ଜଣକୁ କେବଳ ଏତିକି ମାତ୍ର କୁହାଗଲା ଯେ ତୁମେ ଜୁଆ ଖେଳୁଥିଲ, ଆଉ ଜଣଙ୍କୁ କୁହାଗଲା ଆପଣ ବି ଏମିତି କାମ କରିପାରନ୍ତି। ତାପରେ ସମସ୍ତେ ସମସ୍ତଙ୍କ ବାଟରେ ଚାଲିଗଲେ। ଯେତେବେଳେ ରାଜା ଏଇ ପ୍ରକାର ଦଣ୍ଡବିଧାନ କଲେ, କିନ୍ତୁ ମନ୍ତ୍ରୀ ଏ ବିଧାନରୁ କିଛି ବୁଝିପାରିଲେ ନାହିଁ। କହିଲେ, ମଣିମା, ଚାରିଜଣ ଯାକ ତ ସମାନ ଭାବରେ କାମ କରୁଥିଲେ, ଚାରିଜଣ ଯାକ ମିଶିକିରି ଜୁଆ ଖେଳୁଥିଲେ, କିନ୍ତୁ ଆପଣ ଚାରିଜଣଙ୍କୁ ଚାରି ପ୍ରକାର ବ୍ୟବସ୍ଥା କାହିଁକି କଲେ? ରାଜା କହିଲେ, ମହାମନ୍ତ୍ରୀ, ଆପଣ ଥରେ ଏ କଥାକୁ ଗୁପ୍ତ ଭାବରେ ତଥ୍ୟ ନିଅନ୍ତୁ ଯେ ଚାରିଜଣଙ୍କୁ କାହିଁକି ଚାରି ପ୍ରକାର କର୍ମ ବା ଚାରି ପ୍ରକାର ଦଣ୍ଡ ବିଧାନ କରାଗଲା। ପ୍ରଥମେ ଯାହାକୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଥିଲା, ତାଙ୍କ ପାଖକୁ ଯେତେବେଳେ ଗଲେ, ସିଏ ଲୋକଟି ପୁରା ରାଗିକିରି ତା ଭିତରେ ଭିତରେ ରାଗି ଯାଇଛି ଯେ ମୋତେ 6 ମାସ ଦଣ୍ଡ ଦିଆଗଲା, କିନ୍ତୁ ସିଏ 3 ଜଣ ବି ତ ମୋ ସହିତ ଖେଳୁଥିଲେ ନା, ସିଏ ତାଙ୍କର ବାହାରେ ଆରାମରେ ବୁଲିଲେ, କିନ୍ତୁ ମୋତେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଗଲା। ତେଣୁ ସିଏ କ'ଣ କରୁଛି ନା, ଗୋଡ଼ିରେ ତା ସହିତ ଯେଉଁମାନେ ଅନ୍ୟ କଏଦୀମାନେ ସବୁ ଥିଲେ ସେମାନଙ୍କ ସାଙ୍ଗରେ ମଧ୍ୟ ଖେଳିବାରେ ଲାଗିଛି। ଜୁଆ ଖେଳଟା ଜେଲରେ ଥାଇ ମଧ୍ୟ ସେ ଜୁଆ ଖେଳ କରୁଛି। ଏକଥାକୁ ମନ୍ତ୍ରୀ ଦେଖିଲେ। ଯାହାଙ୍କୁ ଅର୍ଥଦଣ୍ଡ ଦିଆଯାଇଛି, ମନ୍ତ୍ରୀ ଅନୁସନ୍ଧାନ କଲେ। ଯେଉଁ ଲୋକଟି ଅର୍ଥଦଣ୍ଡ ପାଇଛି ସିଏ ଚିନ୍ତା କଲା, କହିଲା, ମୁଁ ସିନା ଜୁଆ ଖେଳୁଥିଲି ଏଇ ଅଞ୍ଚଳରେ, ରାଜା ମୋତେ ଧରିନେଲେ, ଆଙ୍କ ରାଜ୍ୟରେ ନ ରହିକିରି ଅନ୍ୟ ଜାଗାରେ ତାର ଜୁଆ ଖେଳ ଆରମ୍ଭ କରିଦେଇଛି। ଯାହାକୁ ପଚାରିଲେ ଯେ ଆପଣ ବି ଜୁଆ ଖେଳୁଥିଲେ, ଆପଣଙ୍କ ପାଇଁ ଏହା କ'ଣ ସମ୍ଭବ? ଏ ଲୋକଟିକୁ ଏତେ ଖରାପ ଲାଗିଛି ଯେ ଦେଖ, ମୋତେ ଏତେ ବଡ଼ କଥା ସେ କହିଲେ ଯେ ମୁଁ ଜୁଆ ଖେଳିବା ଲୋକ ନୁହେଁ, କିନ୍ତୁ ମୁଁ କାହିଁକି କେଜାଣି ଗୋଟେ ଫାଶରେ ପଡ଼ିଗଲି, ସେମାନଙ୍କ କଥାରେ ପ୍ରରୋଚନାରେ ମାତିଗଲି, ଏଭଳି ଭୁଲ କାମ କଲି। ତେଣୁ ମୁଁ ସଂକଳ୍ପ କରୁଛି ଜୀବନ ସାରା ଆଉ ମୁଁ ଜୁଆ ଖେଳିବି ନାହିଁ। ଏଇ କଥା ଚିନ୍ତା କରି ସେ ଜୁଆ ଖେଳ ଛାଡ଼ି ଦେଇଛି। କିନ୍ତୁ ଶେଷ ଲୋକଟି ଯାହାଙ୍କ ମୁହଁକୁ ନୀରବରେ ଅନେଇଲେ ଯେ ଆପଣ ବି ଏମିତି କରିପାରନ୍ତି, ସିଏ ଲୋକଟିକୁ ଏତେ ଖରାପ ଲାଗିଲା ଯେ ଆମର ବଂଶ, ଆମର ପରମ୍ପରା କେତେ ଉନ୍ନତ ଥିଲା, ଆମ ବଂଶରେ କେହି ଜୁଆ ଖେଳୁନଥିଲେ, କେହି କୌଣସି ପ୍ରକାର ଅପକର୍ମ କରୁନଥିଲେ, କିନ୍ତୁ ମୁଁ ଗୋଟିଏ କୁଳାଙ୍ଗାର, ମୁଁ ଜୁଆ ଖେଳି ମୋ ବଂଶର ମାନ ମର୍ଯ୍ୟାଦା ସବୁ ନଷ୍ଟ କରିଦେଇଛି। ସିଏ କ'ଣ କଲା, ତାକୁ ଖରାପ ଲାଗିବାରୁ ସେ ରାଜ୍ୟ ଛାଡ଼ି ଚାଲିଯାଇଛି। ତେଣୁ ମନ୍ତ୍ରୀ ଯେତେବେଳେ ସମସ୍ତ ଘଟଣାମାନ ଆସି ଦେଖିଲେ, ରାଜାଙ୍କ ପାଖରେ କହିଲେ, ମଣିମା, ଆପଣ ବାସ୍ତବରେ ହେଉଛନ୍ତି ଧର୍ମ ଅବତାର। ରାଜାଙ୍କୁ ଧର୍ମ ଅବତାର ମଧ୍ୟ କୁହାଯାଏ। ତେଣୁ ରାଜାଙ୍କର ଏ ମହାନତାକୁ ଦେଖି ମନ୍ତ୍ରୀ କହିଲେ, ବାସ୍ତବିକ ମଣିମା, ଆମେ କେବଳ ଅପରାଧୀକୁ ଦେଖି ତା ପାଇଁ ଦଣ୍ଡ ବିଧାନ କରିବା ଅନୁଚିତ। ଅପରାଧୀର କେଉଁ ମାନସିକତା ଅଛି, କିଏ ଗୋଟିଏ କର୍ମ କରନ୍ତି ସତ୍ୟ, କିନ୍ତୁ ସମସ୍ତେ କେବେ ସମାନ ପରିମାଣରେ ଏଥିରେ ଦୋଷୀ ହେଇନଥାନ୍ତି। ସମସ୍ତଙ୍କର ଦୋଷର ତରିକା ଭିନ୍ନ ଭିନ୍ନ, କି ଯିଏ ଯେତେ ମାତ୍ରାରେ ଦୋଷୀ ତା ପାଇଁ ସେତିକି ମାତ୍ରାର ଦଣ୍ଡବିଧାନ କରିବା ହେଉଛି ବିଧେୟ। 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଥିବା ବା ଜେଲରେ ଥିବା ଯେଉଁ ଲୋକଟି ତାର ଅପରାଧ ଛାଡ଼ିଲା ନାହିଁ, ତାପରେ ମଧ୍ୟ ତାକୁ ଆହୁରି ଗୁରୁତର ଦଣ୍ଡ ଦିଆଗଲା। ତେଣୁ ଗୋଟିଏ ଦୋଷ କରି ସମସ୍ତେ ଯେ ସମାନ ଦଣ୍ଡ ପାଇବେ ତାହା ମଧ୍ୟ ନୁହେଁ। ନମସ୍କାର।